ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ମନ୍ଦିର, ପୁଷ୍କରିଣୀ ଓ ନଦୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଦର୍ଶନ ସହିତ ଭସାଇଲେ ଡଙ୍ଗା। 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମ ମାସ ଭାବେ ପାଳନ କରାଯାଇଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ବିଭିନ୍ନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଜିର ଦିନର ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଅନ୍ୟ ଦେବାଦେବୀଙ୍କ ଦର୍ଶନ କଲେ କୋଟି ପରମାୟୁ ମିଳିବା ସହିତ ପରିବାରର ଶାନ୍ତି ମିଳିଥାଏ। ଏଥିସହିତ ମାସକ ଧରି ପାଳନ କରିଆସୁଥିବା ବ୍ରତକୁ ହବିଷ୍ୟାଳିମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ କରି ସେମାନେ ଶେଷ କରିଥାନ୍ତି ଏହି ବ୍ରତ। ନୀଳଗିରିରେ ବିଭିନ୍ନ ପୁଷ୍କରିଣୀ ଓ ନଦୀରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ପରମ୍ପରା ଅନୁସାରେ ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର ଦିନକ ଧର୍ମ ମୋର ବୋଲି ଭକ୍ତ ଓ ଶ୍ରଦ୍ଧାଳୁମାନେ ଗୀତ ବୋଲୁଥିବାର ଲକ୍ଷ୍ୟ କରାଯାଇଛି। ପ୍ରଶାସନର କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଭିଡ଼କୁ ନଜରରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଧର୍ମ ମାସ ଶେଷ ଦିନରେ ନୀଳଗିରିରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ରାଧାକିଶୋର ମନ୍ଦିର, ମା ଦୁର୍ଗା ଦେବୀ, ମା ମଙ୍ଗଳା, ଶ୍ରୀ ଗୁଣ୍ଡିଚା ମନ୍ଦିର, ହନୁମାନ ମନ୍ଦିର, ଶନୀଶ୍ୱର ମନ୍ଦିର ସହିତ ବିଭିନ୍ନ ଶିବ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଖଦ୍ୟ ମୃଦଙ୍ଗ ବାଜା ସହିତ ଭଜନ କୀର୍ତ୍ତନ ଗାନ କରି ସହର ପରିକ୍ରମା କରିଥିଲେ। ବିଭିନ୍ନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ କ୍ଷୀରି ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।